Hello student, welcome to Odia Electrical Study Point ଏବଂ Class 10 Math with Rajendra. ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରିଛି। ଆମେ ଦୁଇଟା ଚ୍ୟାନେଲରେ ଦୁଇ ପ୍ରକାର ପାଠ ପଢ଼ୁଛନ୍ତି। ଗୋଟେ ହେଉଛି ଇଲେକ୍ଟ୍ରିକାଲ, ଆମେ ଇଲେକ୍ଟ୍ରିକାଲ ଚ୍ୟାନେଲରେ ଇଲେକ୍ଟ୍ରିକାଲ ପାଠ ପଢ଼ୁଛନ୍ତି ଏବଂ ଆମେ କ୍ଲାସ୍ 10 ମ୍ୟାଥ୍, ଯେଉଁଟାକି ଆମେ ହାଇସ୍କୁଲ ପରୀକ୍ଷା ଦେବାକୁ ଥିବା ଭାଇମାନ, ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଆମେ କ'ଣ ପଢ଼ୁଛନ୍ତି ନା ଯେଉଁଟା କ୍ଲାସ୍ 10 ମ୍ୟାଥ୍ ବହିକୁ ଆମେ ଭଲ ଭାବେ ଡିସ୍କସ୍ କରିଛନ୍ତି। ପ୍ରତ୍ୟେକ କ୍ୱେଶ୍ଚନକୁ ଲେଖୁଛନ୍ତି। ପ୍ରତ୍ୟେକ ଅନୁଶୀଳନୀ ବା ପ୍ରତ୍ୟେକ ଅନୁଶୀଳନୀର ଗୋଟେ ଗୋଟେ କ୍ୱେଶ୍ଚନ ଡିସ୍କସ୍ କରୁଛି ଏବଂ ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବେ ପ୍ରତ୍ୟେକ ପିଲା ବୁଝିଲା ଭଳିଆ ମୁଁ କ'ଣ ଆନ୍ସର କରୁଛି। ଦେଖ, ଆମେ କେତେ ଯାଏଁ କ୍ୱେଶ୍ଚନ କରିଛନ୍ତି ନା କ୍ୱେଶ୍ଚନ ନମ୍ବର 6 I ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ କ'ଣ ଦେଖିବା ନା କ୍ୱେଶ୍ଚନ ନମ୍ବର 6 ନମ୍ବର, ମାନେ 6 ନମ୍ବର କ୍ୱେଶ୍ଚନର ଆମେ ଡବଲ ଆଇକୁ ଦେଖିବା। କ'ଣ ଦେଖିବା ନା ଆମେ କ୍ୱେଶ୍ଚନ ନମ୍ବର କ'ଣ 6ର ଆମେ ଡବଲ ଆଇକୁ ଦେଖିବା। ସେ କ'ଣ କହିଲା? କ'ଣ ଦେଖିବା ଜାନେ ଆମେ 6 ନମ୍ବର ଡବଲ I. କ'ଣ ନା 6 ନମ୍ବର ଡବଲ I. Double ଆଇରେ କ'ଣ କହିଲା କ୍ୱେଶ୍ଚନ ଦେଖ ନା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y କ'ଣ ଇକ୍ୱାଲ୍ ଟୁ 1 ବା ଇକ୍ୱାଲ୍ ଟୁ 1 ଏବଂ 3x minus 4y equal to 1, ତେବେ ସମୀକରଣ ଦ୍ୱୟର ଏକ ବା ଏକ ଅନ୍ୟାନ୍ୟ ସମାଧାନ ଅଛି। ତେବେ କ'ଣ ଦେଖିବା ନା ଆମେ ଦୁଇଟା ସମୀକରଣ ଦିଆଯାଇଛି। କାହା ସାହାଯ୍ୟରେ ନା ଲେଖଚିତ୍ର ସାହାଯ୍ୟରେ ଆମେ ଦର୍ଶାଇବା ପାଇଁ କୁହାଯାଇଛି। କ'ଣ କୁହାଯାଇଛି ନା ଲେଖଚିତ୍ର ସାହାଯ୍ୟରେ ଆମେ ଦର୍ଶାଇବା ଯେ କ'ଣ ସମୀକରଣ ଦେଇଛି ନା 2x minus 3y କ'ଣ ଇକ୍ୱାଲ୍ ଟୁ 1 ଏବଂ 3x minus 4y equal to 1, ସହ ସମୀକରଣ ଦ୍ୱୟର ଏକ ବା ଅନ୍ୟାନ୍ୟ ସମାଧାନ କ'ଣ ସମାଧାନ ଅଛି। ତେବେ ସହ ସମୀକରଣ, ଏଇ ଦୁଇଟା ସମୀକରଣର ଆମେ କ'ଣ ଅନ୍ୟାନ୍ୟ ବା ଏକ ଗୋଟେ ସମାଧାନ ବା ଅନ୍ୟାନ୍ୟ ସମାଧାନ କ'ଣ ଅନ୍ୟାନ୍ୟ ସମାଧାନ ଅଛି। ତେବେ ଏହାକୁ ଆମେ ଦର୍ଶାଇବା କାହା ସାହାଯ୍ୟରେ ନା ଆମେ ଗ୍ରାଫ ସାହାଯ୍ୟରେ ବା ଲେଖଚିତ୍ର ସାହାଯ୍ୟରେ। ଆମେ କ'ଣ ଜାଣିଛନ୍ତି? ଅନ୍ୟାନ୍ୟ ସମାଧାନ ସମ୍ଭବ ମାନେ କ'ଣ ଆମେ ଜାଣିଛନ୍ତି ନା ଦୁଇଟା ସରଳରେଖା ଯଦି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି, ତେବେ ଆମେ ଗୋଟିଏ ସମାଧାନ ସମ୍ଭବ ବା ଆମେ କ'ଣ ଅନ୍ୟାନ୍ୟ ସମାଧାନ ସମ୍ଭବ ବୋଲି ଆମେ ଜାଣିଛନ୍ତି। ଦେଖ, ଆମେ କ'ଣ ନା ଗ୍ରାଫ ସାହାଯ୍ୟରେ ଏହାକୁ ଆମେ କ'ଣ କରିବା ନା ସମାଧାନ କରିବା। ଦେଖ, କ'ଣ ଲେଖିବି? ମୁଁ କ୍ୱେଶ୍ଚନ ଲେଖୁନି, ମୁଁ ଡାଇରେକ୍ଟ ସମୀକରଣ ଲେଖିଦେଉଛି। କ'ଣ ଅଛି ଯେ ଆମେ କ୍ୱେଶ୍ଚନ କ'ଣ 6 ନମ୍ବର ହେଉଛି କ'ଣ 2 କ'ଣ ଦେଇଛି ଦେଖ, 2x କ'ଣ ଅଛି ନା 2x minus 3y minus କ'ଣ ନା 3y କ'ଣ ଆସିବ ନା 2x minus କ'ଣ ନା 3y equal to 1। ଏହାକୁ ଆମେ ସମୀକରଣରେ ପରିଣତ କରିବା। ଦେଖ, କ'ଣ ଲେଖିବା ନା 2x କୁ 2x minus 3y କୁ 3y, ଏପଟେ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହବ? ମାଇନସ୍ 1 ଇକ୍ୱାଲ୍ ଟୁ 0। ଆମେ ସମୀକରଣ ନେଇ ଆସିଲେ 1। ସମୀକରଣ 2ଟା କ'ଣ ଦେଇଛି ନା 3x କ'ଣ ଦେଲା ନା 3x minus 4y କ'ଣ ଇକ୍ୱାଲ୍ ଟୁ 1। ଆମେ କ'ଣ ଲେଖିପାରିବା ତାକୁ? 3x କୁ 3x minus 4y କୁ y, plus ଅଛି, ମାଇନସ୍ ଆସିବ, ଇକ୍ୱାଲ୍ ଟୁ 0, ସମୀକରଣ 2। ଆମେ ଦୁଇଟା ସମୀକରଣ ପାଇଗଲେ। ଦୁଇଟା ସମୀକରଣକୁ ଆମେ କାହା ସାହାଯ୍ୟରେ ନା ଲେଖଚିତ୍ର ସାହାଯ୍ୟରେ ଆମେ ଦର୍ଶାଇବା ଯେ କ'ଣ ଦର୍ଶାଇବା ନା ଆମେ ଅନ୍ୟାନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ବୋଲି ଆମେ ଦର୍ଶାଇବା। କ'ଣ ଲେଖିବା ଦେଖ, ଆମେ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ପ୍ରଥମେ ସମୀକରଣ 1, କ'ଣ ସମୀକରଣ 1 କୁ ଆମେ ସମାଧାନ କରିବା। ଦେଖ, କ'ଣ ଲେଖିବା ନା 2x କୁ 2x minus 3y କୁ 3y minus 1 equal to 0। ଆମର କ'ଣ ଦରକାର? ଆମର କ'ଣ y ର ଆମେ y ଦେଖିବା ନାହିଁ, y ର x ର ମୂଲ୍ୟ ଏନି ନେଇକି ଆମେ y ର ମୂଲ୍ୟ ବାହାର କରିବା। କ'ଣ ଲେଖିବା? 2x କୁ 2x, 3y କୁ 3y, ଏପଟେ 1 କ'ଣ ଆସିବ? ମାଇନସ୍ 3y, ଏପଟେ 1 ପ୍ଲସ୍ ଅଛି, ଏପଟେ କ'ଣ ଆସିବ? ମାଇନସ୍ 2x। ତେବେ ଦେଖ, ମାଇନସ୍କୁ ହଟାଇବା ପାଇଁ ହେଲେ ୟାକୁ ଆମେ ଭଲ ଭାବରେ ଲେଖିବା। କ'ଣ ଲେଖିବା? 3y ଏପଟକୁ ନେଇ ଆସିବ, ମାଇନସ୍କୁ ମୁଁ କମନ୍ ନେଇଗଲି। ତ କ'ଣ ଲେଖିବି ନା 2x, ଏଠି କ'ଣ ଲେଖିବି? ମାଇନସ୍ 1। ଦେଖ, ଯଦି ମାଇନସ୍ ପ୍ଲସ୍ ଗୁଣନ କରି -2x ଆସିବ, ମାଇନସ୍ ମାଇନସ୍ ଗୁଣନ କଲେ +1 ଆସିବ। ତେଣୁ ଆମେ ଯାହା ବି କମନ୍ ନେଇଛନ୍ତି, ଯଦି ଏହାକୁ ଆମେ ଗୁଣନ କରିବା ବା ଆମେ ସମାଧାନ କରିବା, ଆମେ ପୂର୍ବ ସଂଖ୍ୟା ପାଇପାରିବା। ତେବେ ଦେଖ, ଏପଟୁ ମାଇନସ୍କୁ ଏପଟୁ ମାଇନସ୍କୁ ମୁଁ ହଟେଇ ଦେଲି, ମାନେ କ'ଣ ମୁଁ ବାହାର କରିଦେଲି। ତ 3y equal to କ'ଣ ପାଇଗଲି ନା 2x minus 1। ଆମର କ'ଣ ଦରକାର ନା ଆମେ y ଦରକାର। ତ y equal to କ'ଣ ପାଇଗଲେ ନା 2x minus 1 divide by 3। କ'ଣ ଆମେ ଏପଟେ ଗୁଣ ନେଇକି ଥିଲା, ଏପଟେ ଆସିଗଲା ହରଣ ହେଇଗଲା। ତ କ'ଣ ପାଇଗଲେ ନା y equal to 2x minus 1 divide by 3 ପାଇଗଲେ। ଏବେ ଦେଖିବା ଆମେ x ମୂଲ୍ୟ ଆମେ କ'ଣ କ'ଣ ନେଇପାରିବା। ଦେଖ, ଆମେ x ମୂଲ୍ୟ କ'ଣ ନେବା ପ୍ରଥମେ। ଦେଖ, ଆମେ କାହିଁକି ନା ଫ୍ରାକ୍ସନ ଅଛି ବା ଆମେ ଭଗ୍ନାଂଶରେ ଅଛି, ଆମେ ଗୋଟେ ଗୋଟେ ନେବା। X ମୂଲ୍ୟ ଆମେ କ'ଣ ନେବା? ଦେଖ, x ମୂଲ୍ୟ ଯଦି ମୁଁ କ'ଣ ନେବି, -1 ନେବି। ତାହେଲେ ଦେଖ, x ମୂଲ୍ୟ ଯଦି ମୁଁ -1 ନିଏ, କ'ଣ ନେବି? -1। ତେବେ y ର ମୂଲ୍ୟ କ'ଣ ଆସିବ ରେ? 2 କୁ 2, -1 କୁ 1, -1 କୁ 1 ଡିଭାଇଡ୍ ବାଇ 3। ତେବେ କ'ଣ ଲେଖିବି? 1, ଏ ହେଉଛି -2 minus 1 divide by 3। ତେବେ y equal to କ'ଣ ଆସିବ? -3 divide by 3। 3 3 cancel ହେଇଗଲେ କ'ଣ -1 ପାଇଗଲି। ଯଦି x ର ମୂଲ୍ୟ କ'ଣ -1 ନେଲି, y ର ମୂଲ୍ୟ ମଧ୍ୟ -1 ପାଇଗଲି। ଯଦି ଏଇଟା କ'ଣ ପାଇଗଲି ଗୋଟେ। ତାପରେ ନେକ୍ସଟ କ'ଣ ଦେଖିବା? ଦେଖ ନା x ର ମୂଲ୍ୟ ଗୋଟେ କ'ଣ ନେବି? ଦେଖ, ଯଦି ଗୋଟେ ଭ୍ୟାଲୁ ଆସିବ, ଯଦି x ର ମୂଲ୍ୟ ମୁଁ କ'ଣ ନେଇପାରିବି? ଯଦି ଆମେ 3 ନେଇପାରିବି। ଯଦି 0 ନେଇଯିବି କ'ଣ ହବ? 0 minus 1 by 3। ଆମେ ଯେଉଁଟା କ'ଣ ପଏଣ୍ଟ ଆସିବ, ଆମେ ପଏଣ୍ଟକୁ ନେବାନି, ଗୋଟେ ସଂଖ୍ୟା ଆସିବା ଦରକାର। ଯଦି 2 ନେବି, ହଁ, 2 ନେଇଗଲେ କ'ଣ 4, 1 ଆସିବ 3। ଦେଖ, ଆମେ x ର ମୂଲ୍ୟ 2 ନେଇଯିବା। କ'ଣ ନେବା ନା x ର ମୂଲ୍ୟ ଯଦି ଆମେ 2 ନେଇଯିବା, କ'ଣ ନେବା ନା 2। ତେବେ y ର ମୂଲ୍ୟ ପାଇବା କ'ଣ ନା 2 କୁ 2, 2 କୁ 2, ମାଇନସ୍ 1 କୁ 1 ଡିଭାଇଡ୍ ବାଇ 3। ତେବେ କ'ଣ ଆସିଲା? 4 minus 1 divide by 3 କେତେ ଆସିବ ନା ଏ ହେଉଛି 3 divide by 3। 3 3 cancel ହେଇଗଲେ କ'ଣ ଆସିବ? 1। ତେବେ କ'ଣ ପାଇଗଲେ? ଆମେ ପାଇଗଲେ ଯେ କ'ଣ ପାଇଗଲେ? ଯଦି ଆମେ x ର ମୂଲ୍ୟ ପ୍ରଥମେ କ'ଣ ନେଲେ, y ର ମୂଲ୍ୟ ଏଠି କ'ଣ ପାଇଗଲେ ଯେ ନା କ'ଣ ମାନେ 1 ପାଇଗଲେ। ଦେଖ, ଆମେ ପ୍ରଥମେ ଘରଟା ବନେଇବା, ତାପରେ ଆମେ ଦେଖିବା କ'ଣ ସମୀକରଣ 1 ର ଆମେ ଦୁଇଟା ଭ୍ୟାଲୁ ଦଉଛନ୍ତି x y। X ର ମୂଲ୍ୟ ଯଦି ମୁଁ -1 ନେଲି, y ର ମୂଲ୍ୟ କ'ଣ ପାଇଗଲି ନା -1। X ର ମୂଲ୍ୟ ଯଦି ମୁଁ 2 ନେଲି, y ର ମୂଲ୍ୟ କ'ଣ ପାଇଗଲି ନା 1। ଆମେ କ'ଣ ପାଇଗଲେ ନା ଆମେ 2 x ର ମୂଲ୍ୟକୁ ଆମେ ନେଇକରି y ର ମୂଲ୍ୟ ଆମେ ପାଇଗଲେ। ତେବେ ଦେଖିବା, ସମୀକରଣ 1 ର ଆମେ ପାଇଗଲେ କ'ଣ, ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ପଏଣ୍ଟ ପାଇଗଲେ। ଏବେ ଦେଖିବା ସମୀକରଣ 2 ରେ ଆମେ ଦେଖିବା ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ଆମେ କ'ଣ କ'ଣ ପଏଣ୍ଟ ବାହାର କରିବା। ଦେଖ, କ'ଣ ଦେଇଛି ସମୀକରଣ 2, ସମୀକରଣରେ 2 କ'ଣ ଦେଇଛି? ଦେଖ, କ'ଣ ଦେଇଛି? 3x କୁ 3x minus 4y କୁ 4y minus 1 କ'ଣ ଇକ୍ୱାଲ୍ ଟୁ 0। ତେବେ କ'ଣ ଆସିବ? 3x minus 4y, ଏପଟେ 1। ତେବେ କ'ଣ ଲେଖିବା? ଦେଖ, କ'ଣ ଲେଖିବା? ମାଇନସ୍ କ'ଣ ମାଇନସ୍ 4y। କ'ଣ ଲେଖିବା? ମାଇନସ୍ 4y, ଏପଟେ 1 ପ୍ଲସ୍ ଅଛି, ଏପଟେ କ'ଣ ଆସିବ? ମାଇନସ୍। ତ ମାଇନସ୍କୁ ହଟାଇବା ପାଇଁ ପଡ଼ିବ। ତ କ'ଣ ଲେଖିବି? ମାଇନସ୍ 4y, ଏପଟେ ମାଇନସ୍କୁ କମନ୍ ନିଅ, କ'ଣ ଅଛି? 3x, ଏପଟେ କ'ଣ ଆସିବ? ମାଇନସ୍ 1। ତେବେ କ'ଣ ଆସିବ? ଉଭୟ ମାଇନସ୍କୁ ଆମେ ହଟେଇ ଦେଇଗଲେ, ମାନେ କ'ଣ ବାହାର କରିଦେଲେ। ତେବେ କ'ଣ ଲେଖିବି? 4y equal to କ'ଣ ଲେଖିବି? 3x minus 1। ତେବେ କ'ଣ ଆସିବ ନା y equal to କ'ଣ ଆସିବ ରେ ନା 3x minus 1 divide by 4 ପାଇଗଲି। ଦେଖ, ଆମେ ତେବେ x ର ମୂଲ୍ୟ ନେଇପାରିବ, y ର ମୂଲ୍ୟ କ'ଣ ପାଇଗଲି? 3x minus 1 divide by 4। ତେବେ x ର ମୂଲ୍ୟ ଆମେ ଏନି ନେଇପାରିବା। କ'ଣ ଦେଖ, ଆମେ x ର ମୂଲ୍ୟ କ'ଣ ନା ଆମେ x ର ମୂଲ୍ୟ କ'ଣ ନେଇପାରିବା? ପ୍ରଥମେ ଦେଖ, x ର ମୂଲ୍ୟ ଯଦି ଆମେ କ'ଣ -1 ନେଇପାରିବା। କ'ଣ x ର ମୂଲ୍ୟ ଯଦି ଆମେ -1 ନେଲେ y ର ମୂଲ୍ୟ କ'ଣ ଆସିବ? 3 କୁ 3, ମାଇନସ୍ 1 କୁ 1, ମାଇନସ୍ 1 ଡିଭାଇଡ୍ ବାଇ କ'ଣ ନା 4। ତେବେ କ'ଣ ଆସିଲା? ଏ ହେଉଛି ମାଇନସ୍, କ'ଣ ଆସିଲା ନା -3 minus 1 divide by 4। ତେବେ y equal to କ'ଣ ହେବ? -4 divide by 4। କ'ଣ ଆସିଲା ନା -1 ଆସିଗଲା। ଯଦି x ର ମୂଲ୍ୟ -1 ନେଲି, y ର ମୂଲ୍ୟ କ'ଣ ଆସିଲା ନା -1 ଆସିଗଲା। ଯଦି x ର ମୂଲ୍ୟ ଉଥରେ କ'ଣ ନେବି? ଦେଖ, ଏ ତ ଗୋଟେ ପାଇଗଲେ। ନେକ୍ସଟ ଆସିବ କ'ଣ? X ର ମୂଲ୍ୟ ମୁଁ କ'ଣ ନେବି, କ'ଣ ନେଇପାରିବି ଯୋଉଟାକି ଗୋଟେ ମୂଲ୍ୟ ଆସିବ? କ'ଣ ନେଇପାରିବି?
ଯଦି ଆମେ ନେଇପାରିବି କ'ଣ 1, 1 ହେଲେ କ'ଣ ଆସିବ? 1/2। ଆମେ ପଏଣ୍ଟ ଆସିଯିବ, ପଏଣ୍ଟ ନେବାନି, ଆମେ ପଏଣ୍ଟ କ'ଣ ଗୋଟେ ଗୋଟେ ଦେଖିବା। ଯଦି 2 ନେଇବା, 3 ଦୁଣେ 6 ଆସିବନି। କ'ଣ ନେବା? -1 ନେଲେ ନା, 0 ନେଇଗଲେ ଆସିବନି। କ'ଣ ଆମେ ଯଦି କ'ଣ ନେବା ଆଉ 4, 4 3 12 ହେଉନି ନା, ଆମେ 3 ନେବା, 3 3 9, 9 ହଁ, ଆମେ କ'ଣ 3 ନେଇପାରିବା। ଦେଖ, ଯଦି ଆମେ 3 ନେଇପାରିବା, କ'ଣ ନେଇପାରିବା ନା 3। ତ ୱାଇର ମୂଲ୍ୟ କ'ଣ ପାଇବା? ଦେଖ, 3କୁ 3 କ'ଣ ଏଠି 3କୁ 3 କମନ୍ ହେଇଗଲା, -1 ଡିଭାଇଡ଼ ବାଇ 4। ତ କ'ଣ ଆସିବ ରେ? 3 3 କ'ଣ 9, -1 ଡିଭାଇଡ଼ ବାଇ 4 କେତେ ଆସିଲା? ତ y equal to କ'ଣ ଆସିବ ନା 8 ଡିଭାଇଡ଼ ବାଇ 4, 4 ଦୁଣେ 8। କ'ଣ ଆସିଲା ନା ୱାଇର ମୂଲ୍ୟ 2 ଆସିଲା। X ର ମୂଲ୍ୟ 3 ନେଲେ y ର ମୂଲ୍ୟ କ'ଣ ଆସିଲା ନା 2 ଆସିଲା। ୟାକୁ ଆମେ ଦେଖିବା ସମୀକରଣ କ'ଣ 2 ର ଆମେ କ'ଣ ପାଇବା? ଦେଖ, x y, x ର ମୂଲ୍ୟ ଯଦି ପ୍ରଥମେ କ'ଣ ନେଲି ନା -1, y ର ମୂଲ୍ୟ କ'ଣ ପାଇଗଲି ନା -1। X ର ମୂଲ୍ୟ ତାପରେ କ'ଣ ନେଲି ନା 3, y ର ମୂଲ୍ୟ କ'ଣ ପାଇଗଲି ନା 2। ଦେଖ, ଆମେ ୟାକୁ କ'ଣ କରିବା ନା ଆମେ ଲେଖଚିତ୍ର ବା ଗ୍ରାଫ ଏଗୁଡ଼ିକ କ'ଣ କରିବା ନା ପ୍ରେଜେଣ୍ଟ କରିବା। ଦେଖ, ଲେଖଚିତ୍ର ବା ଗ୍ରାଫ ଏଗୁଡ଼ାକ ଆମେ ପ୍ରେଜେଣ୍ଟ କରିବା। ଦେଖ, ଯଦି ୟାକୁ x ନେଲି, ଏପଟେ କ'ଣ ନେଇଛି -x, ଏପଟେ y ନେଲି, ହେଲେ କ'ଣ ଆସିବ? ଏଇଟା -y। ଏଠି କ'ଣ କ'ଣ ସାଇନ୍ ଥିବ ନା ପ୍ଲସ୍ ପ୍ଲସ୍ ସାଇନ୍ ଥିବ, ଏଟା ପ୍ରେଜେଣ୍ଟ କରିପାରିବି। ଏଠି କ'ଣ ଥିବ ନା ମାଇନସ୍ ପ୍ଲସ୍ ଥିଲେ ଆମେ ପ୍ରେଜେଣ୍ଟ କରିପାରିବି। ଏଠି କ'ଣ ଥିବ ନା ମାଇନସ୍ ମାଇନସ୍ ଥିଲେ ପ୍ରେଜେଣ୍ଟ କରିପାରିବି। ଏଠି କ'ଣ ଥିବ ନା ପ୍ଲସ୍ ଏବଂ ମାଇନସ୍ ଥିଲେ ପ୍ରେଜେଣ୍ଟ କରିପାରିବି। ଦେଖ, 1 2 3 4 5, କ'ଣ ହେଇଛି? 1 2 3 4 5, 1 2 3 4 5, 1 2 3 4 5। କ'ଣ ଏବେ ଏଟା ପାଖ ହେଇଗଲା ନା 5, କ'ଣ 5। ଦେଖ, ଆମେ ପ୍ରଥମକୁ ପ୍ରେଜେଣ୍ଟ କରିବା। ପ୍ରଥମ ସମୀକରଣ ପଏଣ୍ଟ କ'ଣ ଦେଇଛି? -1 -1 -1। ଦେଖ, x y ପଟେ -1, y ର ମଧ୍ୟ -1। ଆମେ କ'ଣ କରିବା ନା ପାରାଲାଲ ଟାଣିବା। ଦେଖ, ଏଟା ଟାଣିଲେ, ଏପଟେ ଟାଣିଲେ କ'ଣ ଆସିଲା? ଏଇଟା ଗୋଟେ ବିନ୍ଦୁ ପାଇଗଲେ। ସେକେଣ୍ଡଟା କ'ଣ ଅଛି ନା 2, x 2 ପ୍ଲସ୍ ପଟେ 2, ଏ ହେଉଛି 1 ପ୍ଲସ୍ ପ୍ଲସ୍। ତ କ'ଣ ଅଛି? ଏ y ର x 2 1 2, y ର କ'ଣ 1 ପ୍ଲସ୍ ପଟେ। ତ କ'ଣ ପ୍ଲସ୍ ପ୍ଲସ୍ ଅଛି, କୋଉଠି ପାଇଗଲେ? ଏଇ ଦୁଇଟା। ୟାକୁ ଆମେ କ'ଣ ଯୋଡ଼ିବା? ଏଟା କ'ଣ ଆସିଲା ସମୀକରଣ? ଆମେ କ'ଣ ସମୀକରଣ 1 ର ସରଳରେଖା। ସମୀକରଣ 2 ର ନେବା। ଦେଖ, ଏ ହେଉଛି ମାଇନସ୍ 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 ମାଇନସ୍, ମାନେ କ'ଣ ଏଇଠି ପାଇଗଲେ। ତାପରେ କ'ଣ ଅଛି? ଏ ପ୍ଲସ୍ ପ୍ଲସ୍ ଅଛି, ମାନେ କ'ଣ x 3, x ମାନେ କୋଉଟା? ଏଇଟା 1 2 3, y ର କ'ଣ ନା 2 1 2। କୋଉଠି ପାଇଗଲେ ନା ଏଇଠି। ତ ଏହାକୁ ଯୋଡ଼, କ'ଣ କରିବେ ଦେଖିବା। ଏ ହେଉଛି କ'ଣ L2 ସରଳରେଖା। ଦେଖ, ଆମେ ଦୁଇଟା ସରଳରେଖା, ତମେ ସ୍କେଲ୍ ସାହାଯ୍ୟରେ କରିବ, ଟିକେ ପୁରା ଆରାମସେ ଆସିଯିବ। ଏଇଟା କ'ଣ ମୁଁ ହାତରେ ପୁରା ମନ ଇଚ୍ଛା ମାନେ 1 2 ମାନେ ଛୋଟ ବଡ଼ ଅଛି, ସେଥିପାଇଁ କ'ଣ ଆମେ ଟିକେ କ'ଣ ଆମେ ସାମାନ୍ୟ ଟିକେ କ'ଣ ସିଧା ହେଇନଥିବ ହେଲା। ଯେତେବେଳେ ସ୍କେଲ୍ ସାହାଯ୍ୟରେ କରିବ ପୁରା ପରଫେକ୍ଟ ଆସିବ, ସମାନ ଆସିବ। ତ କୋଉଠି କେଉଁ ବିନ୍ଦୁରେ ଛେଦ କଲା ରେ ନା ଏଇଠି ଗୋଟେ ବିନ୍ଦୁରେ ଛେଦ କଲା। ଦେଖ, ସେ କ'ଣ କହିଲା କ୍ୱେଶ୍ଚନଟା କ'ଣ ପାଇଗଲେ ନା ଏକ୍ସ ୱାଇ ର ମୂଲ୍ୟ କ'ଣ ପାଇଗଲେ? ଏଠି ଏକ୍ସ ୱାଇ ର ମୂଲ୍ୟ କ'ଣ ପାଇଗଲେ? ଏକ୍ସ ର ମଧ୍ୟ ମାଇନସ୍ କ'ଣ ପାଇଗଲେ? -1। ୱାଇ ର ମୂଲ୍ୟ କ'ଣ ଏପଟେ ଦେଖ, -1 ପାଇଗଲେ। ତ ସେ କ'ଣ କହିଲା? କ୍ୱେଶ୍ଚନଟା ଆମେ କ'ଣ କହିଛି ପଢ଼ିବା ପାଇଁ ଦିଅ। କ'ଣ କହିଲା ନା କ୍ୱେଶ୍ଚନଟା କହିଲା ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଆମେ ଯେଉଁ ଇକ୍ୱେସନ ଲେଖିଛନ୍ତି ସମୀକରଣର ଏକ ବା ଅନ୍ୟ, ଦେଖ ଆମେ ଗୋଟେ ସମାଧାନ ସମ୍ଭବ ହେଇଗଲା। କ'ଣ ଗୋଟେ ସମାଧାନ ସମ୍ଭବ ବା ଅନ୍ୟାନ୍ୟ ଅର୍ଥ କ'ଣ? ଆମେ ଗୋଟେ ସମାଧାନ ସମ୍ଭବ। ଆମେ ଦର୍ଶାଇ ଦେଲେ ଯେ ଦୁଇଟା ସରଳରେଖା ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ସେଥିପାଇଁ ଏମାନଙ୍କର ଗୋଟିଏ ସମାଧାନ ସମ୍ଭବ ବା ଅନ୍ୟାନ୍ୟ ସମାଧାନ ସମ୍ଭବ ବା ସମାଧାନ ଅଛି। ତ କ'ଣ ଲେଖିପାରିବା? ଏକ ବା ଅନ୍ୟାନ୍ୟ ସମାଧାନ ସମ୍ଭବ। ତ ଦର୍ଶାଇ ଦେଲେ କ'ଣ? ଅତଏବ ଲେଖିପାରିବା ଏକ ବା ଅନ୍ୟାନ୍ୟ ସମାଧାନ ଅଛି। ତେବେ କ'ଣ ପାଇଗଲେ ନା ଏକ ବା ଅନ୍ୟାନ୍ୟ ସମାଧାନ ଅଛି। ତେବେ ଦେଖ ଯେଉଁମାନେ କ'ଣ ଆମେ 6 ନମ୍ବର ଦୁଇଟାକୁ ଆମେ ସେ କ'ଣ କହିଲା, ଆମେ ଦୁଇଟା ସମୀକରଣ ଦିଆଯାଇଛି, ଦୁଇଟା ସମୀକରଣ ଦର୍ଶାଅ ଯେ ଆମେ ଲେଖଚିତ୍ର ବା ଗ୍ରାଫ ସାହାଯ୍ୟରେ ଦର୍ଶାଅ ଯେ ଆମେ ଦୁଇଟା ସମୀକରଣରେ ଗୋଟିଏ ସମାଧାନ ବା ଅନ୍ୟାନ୍ୟ ସମାଧାନ ରହିଛି ବା ସମ୍ଭବ। ତାକୁ ଆମେ କ'ଣ ଗ୍ରାଫ ସାହାଯ୍ୟରେ ବା ଲେଖଚିତ୍ର ସାହାଯ୍ୟରେ ଆମେ ଦର୍ଶାଇ ନେଲେ। ଦେଖ ଯେଉଁମାନେ ସ୍କ୍ରିନସଟ୍ ନେଇଯିବ ଆରାମସେ ନେଇପାରିବ। ଦେଖ ଓକେ, ତାପରେ କ'ଣ ଯିବା? ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା ନା, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ମାନେ କ'ଣ? ଆମେ 6 ନମ୍ବର ଏବେ 3ଟା ଦେଖିବା। 3ଟା କ'ଣ କହିଲା ଦେଖ। 6 ନମ୍ବର କ'ଣ ନା 3, 6 ନମ୍ବର 3ଟା କ'ଣ କହିଲା ଦେଖ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0। ତେବେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତେବେ କ'ଣ ଆମେ ଜାଣିଛନ୍ତି ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କ'ଣ ଆମେ ଜାଣିଛନ୍ତି? ଆମେ ଜାଣିଛନ୍ତି ଯେ ସଙ୍ଗତ ଏବଂ ନିର୍ଭରଶୀଳ ହେଲେ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ ନା ଅସଂଖ୍ୟ ସମାଧାନ ସମ୍ଭବ। ଲେଖଚିତ୍ର ସାହାଯ୍ୟରେ ଆମେ ଦର୍ଶାଇବା ଯେ ଆମେ ଦୁଇଟା ସମୀକରଣକୁ ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ ଦର୍ଶାଇବା। ସେ କ'ଣ କହିଲା ନା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ କ'ଣ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସେମାନେ କ'ଣ ସଙ୍ଗତ ନିର୍ଭରଶୀଳ ଅର୍ଥ କ'ଣ? ସେମାନଙ୍କ ଏକରୁ ଅଧିକ ସମାଧାନ ସମ୍ଭବ ହେବା କ'ଣ ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ ଦର୍ଶାଇବା। କାହା ସାହାଯ୍ୟରେ ନା ଆମେ ଗ୍ରାଫ ସାହାଯ୍ୟରେ ଦର୍ଶାଇବା। ଦେଖ ପ୍ରଥମେ କ'ଣ ଲେଖିବା? ଆମେ ସମୀକରଣ ଯାହା ଦେଇଛି ଆମେ ଲେଖିବା, ତାପରେ ଆମେ ପ୍ରୁଫ କରିବା। ଦେଖ କ'ଣ ଦେଇଛି ନା 9x କ'ଣ ଦେଇଛି 9x plus 3y plus କ'ଣ ଦେଇଥିଲେ ନା 12 ଇକ୍ୱାଲ ଟୁ 0। ଦେଖ ଆମେ ସମୀକରଣ ଗୋଟେ ଜିନିଷକୁ ଲକ୍ଷ୍ୟ କର, ଏଗୁଡ଼ା ସବୁ ବଡ଼ ବଡ଼ ଭ୍ୟାଲୁ ଗୁଡ଼ା ଆମେ ଛୋଟ ଭ୍ୟାଲୁ କରିବା ପାଇଁ ଦେଖ ଉଭୟ ତିନୋଟି ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଟିଯିବ? ଦେଖ 3 ଦ୍ୱାରା କଟିଯିବ, 3 1 3 କଟିବ, 3 4 12, 3 3 9, ଉଭୟ 3 ଦ୍ୱାରା ସମ୍ପୂର୍ଣ୍ଣ ଭାବେ କ'ଣ ଡିଭିଜିବଲ ହେଇଯିବ ବା କ'ଣ ସମ୍ପୂର୍ଣ୍ଣ ଭାବେ କଟିଯିବ। ତେବେ ଆମେ କ'ଣ ଲେଖିବା? 3 ଦ୍ୱାରା ସବୁଗୁଡ଼ାକୁ କାଟିଦେଲେ ଦେଖ 3 3 ତ କ'ଣ ଆସିଲା? 3x ଆସିବ, 3 1 3 y ଆସିଲା, 3 4 12 କ'ଣ ଆସିବ? 4 ଦ୍ୱାରା ଆମେ ପାଇଗଲେ ସମୀକରଣ 1। ଆମେ ଛୋଟ କରିବା ପାଇଁ ଟ୍ରାଏ କରିବା। ଯଦି ତିନିଟା ସଂଖ୍ୟା ଆମେ ସମ୍ପୂର୍ଣ୍ଣ ଗୋଟେ ସଂଖ୍ୟା ଦ୍ୱାରା କଟିଯାଉଛି, ଆମେ କ'ଣ ଛୋଟ କରିପାରିବା, ଯେଉଁଟାକି ଆମକୁ ସୁବିଧା ହେବ ବାହାର କରିବା ପାଇଁ। ଏବଂ ଦ୍ୱିତୀୟ ସମୀକରଣ ଦିଆଯାଇଛି କ'ଣ ଦେଖ, ଏଠି ସମୀକରଣ 1। ଦ୍ୱିତୀୟ ସମୀକରଣ କ'ଣ ଦେଇଛି ନା 18x କ'ଣ ଆସିବ? 18x ପ୍ଲସ୍ କ'ଣ ଆସିବ ନା 18x, plus କ'ଣ ଆସିବ ନା 6y, କ'ଣ ଆସିବ? 6y କ'ଣ ପ୍ଲସ୍ 24 କ'ଣ ଇକ୍ୱାଲ୍ ଟୁ 0। ସମୀକରଣ 2 ଆସିଲା କି? ଦେଖ, ଆମେ ୟାକୁ ଦେଖ, ଏଇ ସଂଖ୍ୟାଟାକୁ ଦେଖ, ଆମେ କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ କଟିଯିବ? କେଉଁ ସଂଖ୍ୟା ଦ୍ୱାରା? ଦେଖ ନା, 6 ଏକେ 6, 6 କ'ଣ 6 6 24 ହେଇଯିବ, 6 6 3 18, 6 ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଟିଯିବ। 6 ଦ୍ୱାରା କାଟିଦେବା। ତେବେ କ'ଣ ଦେଖ, ଆମେ 6 ଦ୍ୱାରା କ'ଣ ସମ୍ପୂର୍ଣ୍ଣ ଭାବେ କାଟିଦେବା। ତ କ'ଣ 6 6 3 କ'ଣ ଆସିବ? 18x plus 6 କେ 6 ପ୍ଲସ୍ 6 6 24, କ'ଣ ଆସିବ? 6 6 24। ଆଉ କଟିବ କି? କଟିବନି। ସମୀକରଣ 2 ପାଇଗଲେ। ତେବେ ଆମେ ସମୀକରଣ 1 ଏବଂ ସମୀକରଣ 2କୁ ଆମେ ସମାଧାନ କରିବା। ଦେଖ, ସମୀକରଣ ପ୍ରଥମେ କ'ଣ ନା ସମୀକରଣ 1, ସମୀକରଣ 1କୁ ଦେଖ, ସମାଧାନ କରିବା। କ'ଣ ଦେଇଛି ଯେ ନା 3x କୁ 3x, plus କୁ ପ୍ଲସ୍, y କୁ y, plus କୁ ପ୍ଲସ୍, 4 କୁ 4 ଇକ୍ୱାଲ୍ ଟୁ 0। ଆମେ ଇକ୍ୱାଲ୍ ଟୁ 0 ପାଇଗଲେ। ତେବେ ୟାକୁ ଦେଖ, ଆମେ y ର ମୂଲ୍ୟ ଦରକାର। କ'ଣ କରିବି ନା କ'ଣ 3x କୁ 3x, plus କୁ ପ୍ଲସ୍, y କୁ y ଇକ୍ୱାଲ୍ ଟୁ କ'ଣ -4। ଆମର y ଦରକାର, y equal to କ'ଣ -4, ଏପଟେ କ'ଣ ଆସିବ? 3x। ଆମେ ପାଇଗଲେ କ'ଣ y ର ମୂଲ୍ୟ ପାଇଗଲେ କ'ଣ ନା କ'ଣ ଆମେ -4 3x। ତେବେ x ର ମୂଲ୍ୟ ଆମେ କ'ଣ ନେଇପାରିବା? ଯଦି x ର ମୂଲ୍ୟ ଆମେ 0 ନେଇପାରିବା, y ର ମୂଲ୍ୟ କ'ଣ ଆସିବ ରେ? ଦେଖ କ'ଣ -4 କୁ 4, -3 କୁ 3, x ର ମୂଲ୍ୟ କ'ଣ 0 ନେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ 0 ହେଇଯିବ। ତେବେ y ର ମୂଲ୍ୟ କ'ଣ ଆସିଲା ନା -4 ଆସିଗଲା। ଯଦି x ର ମୂଲ୍ୟ ଆମେ 0 ନେଲେ y ର ମୂଲ୍ୟ କ'ଣ ଆସିଗଲା ନା -4 ଆସିଗଲା। କ୍ଲିୟର? ଯଦି x ର ମୂଲ୍ୟ ଆମେ କ'ଣ ନେଇପାରିବା ନା 1 ନେଇପାରିବା। ଦେଖ, 1 -1 ନେବା, କ'ଣ ନେବା? -1। ତେବେ କ'ଣ y ର ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? -4, ଏ ହେଉଛି -3, ଏଠି ହେଉଛି କ'ଣ -1। ତେବେ କ'ଣ ଆସିଲା? -4। କ'ଣ ଆସିଲା ରେ ନା କ'ଣ ଆସିଲା ନା -4, କ'ଣ ଆସିବ? -3, ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଯିବ, କ'ଣ ଆସିବ ନା +3 ହେଇଯିବ, କ'ଣ ଆସିବ ନା +3। ତେବେ y ର ମୂଲ୍ୟ କ'ଣ ଆସିଲା? -1 ଆସିଲା। ତେବେ କ'ଣ x ର ମୂଲ୍ୟ ଯଦି -1, y ର ମୂଲ୍ୟ କ'ଣ ଆସିଲା ନା -1 ଆସିଗଲା। ଆମେ ଦୁଇଟା ପଏଣ୍ଟ ପାଇଗଲେ। ତେବେ କ'ଣ ସମୀକରଣ ଆମେ ଦୁଇଟା ପଏଣ୍ଟ ପାଇଗଲେ, କ'ଣ କ'ଣ ପାଇଗଲେ ଦେଖ, x y, x ର ମୂଲ୍ୟ ଯଦି ଆମେ 0 ପାଇଗଲେ, y ର ମୂଲ୍ୟ କ'ଣ ପାଇଗଲେ? 4। X ର ମୂଲ୍ୟ ଯଦି -1, y ର ମୂଲ୍ୟ କ'ଣ ପାଇଗଲେ? କ'ଣ -1। ତେବେ ଆମେ କ'ଣ x ର ମୂଲ୍ୟ ଯଦି -1 ପାଇଗଲେ, y ର ମୂଲ୍ୟ ମଧ୍ୟ -1 ପାଇଗଲେ। ତେବେ ଆମେ କ'ଣ ସମୀକରଣ 1 ଆମେ ପଏଣ୍ଟ ଆଉଟ୍ କରିଦେଲେ, ଆମେ ବାହାର କରିଦେଲେ ଯେ ଆମେ କ'ଣ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ପଏଣ୍ଟ ଆଉଟ୍ କରିଦେଲେ। ସେକେଣ୍ଡଟା ଦେଖିବା ଆମେ ସମୀକରଣ 2ଟା କ'ଣ, ସମୀକରଣ 2 ର ମଧ୍ୟ ଦେଖିବା କ'ଣ ଦେଖିବା, ସମୀକରଣ 2 କୁ ମଧ୍ୟ ଆମେ କ'ଣ କରିବା ନା ସମାଧାନ କରିବା। ସମୀକରଣ କ'ଣ ନା 2, ସମୀକରଣ 2ରେ କ'ଣ ଅଛି ଦେଖ, କ'ଣ ଅଛି? 3x କୁ 3x, plus କୁ ପ୍ଲସ୍, y କୁ y, plus କୁ ପ୍ଲସ୍, 4 କୁ 4 ଇକ୍ୱାଲ୍ ଟୁ 0। ଆମେ ପ୍ରଥମ କ'ଣ ଲେଖିବା ନା y। ତେ କ'ଣ ଲେଖିବା ଦେଖ, 3x କୁ 3x, plus କୁ ପ୍ଲସ୍, y କୁ y, ଏପଟେ ଗଲା କ'ଣ -4। ତେ y equal to କ'ଣ ଲେଖିବା? -4, ଏପଟେ କ'ଣ ଆସିବ? 3x କୁ 3x, plus କ'ଣ ଆସିଗଲା ଆମେ ପାଇଗଲେ। ଦେଖ, ଯଦି ଆମେ x ର ମୂଲ୍ୟ କ'ଣ ନେବା, ପ୍ରଥମେ 0 ନେବା, 0 ନେଲେ y ର ମୂଲ୍ୟ କ'ଣ ଆସିଗଲେ? -4, ମାଇନସ୍ କ'ଣ 3 କୁ 3 ଆମେ 0 ପକେଇଦେବା, କ'ଣ ଆସିଗଲା? Y ର ମୂଲ୍ୟ -4 ପାଇଗଲେ। X ର ମୂଲ୍ୟ ଯଦି 0 ନେବା, y ର ମୂଲ୍ୟ କ'ଣ ପାଇଗଲେ? -4 ପାଇଗଲେ। ଯଦି x ର ମୂଲ୍ୟ -1 ନେଇଯିବା, ତ y ର ମୂଲ୍ୟ କ'ଣ ପାଇଯିବା ନା କ'ଣ ଦେଖ, -4 କୁ 4, -3 କୁ 3, ଏ ହେଉଛି -1। ତେବେ କ'ଣ -4 ଏ ପ୍ଲସ୍ ହେଇଯିବ +3। ତେବେ y ର ମୂଲ୍ୟ କ'ଣ ପାଇଗଲେ ନା y equal to minus ଗଲେ କ'ଣ ଆସିବ? -1 ପାଇଗଲେ। ଯଦି ମାଇନସ୍ ନେଲେ -1 ଗଲେ ଆମେ ପାଇଗଲେ। ଆମେ କ'ଣ ଆମେ ଦୁଇଟା ପାଇଗଲେ ସମୀକରଣ 2 ର ମଧ୍ୟ ଆମେ କ'ଣ ଆମେ ଦୁଇଟା ପାଇଗଲେ, କ'ଣ କ'ଣ ପାଇଗଲେ ଦେଖ ପଏଣ୍ଟ, ଆମକୁ ତିନିଟା ନେବା ପାଇଁ ପଡ଼ିବନି, ମାନେ ଦୁଇଟାରେ ଆମେ ସମାଧାନ କରିପାରିବା। X y, x ର ମୂଲ୍ୟ ଯଦି 0 ନେଲି, y ର ମୂଲ୍ୟ କ'ଣ ଆସିଲା? -4। X ର ମୂଲ୍ୟ ଯଦି -1 ନେଲି, y ର ମୂଲ୍ୟ କ'ଣ ଆସିଲା? 1। ଏହାକୁ ଆମେ କ'ଣ କରିବି ନା ଆମେ ଗ୍ରାଫ ସାହାଯ୍ୟରେ ବା ଆମେ ଲେଖଚିତ୍ର ସାହାଯ୍ୟରେ ଆମେ କ'ଣ କରିବି ନା ମୁଁ ପ୍ରେଜେଣ୍ଟ କରିବା, ମୁଁ ଦର୍ଶାଇବି। ଦେଖ, ହେଉଛି x, ଏପଟେ କ'ଣ ଆସିବ? ମାଇନସ୍ x, y ଏପଟେ କ'ଣ ଆସିବ ନା ମାଇନସ୍ y। ଏଠି କ'ଣ ଥିବ ନା ପ୍ଲସ୍ ପ୍ଲସ୍ ଥିଲେ ଆମେ ଏଠି ପ୍ରେଜେଣ୍ଟ କରିପାରିବା। ଏଠି କ'ଣ ଥିବ ନା ମାଇନସ୍ ପ୍ଲସ୍ ଥିଲେ ପ୍ରେଜେଣ୍ଟ କରିପାରିବା। ଏଠି କ'ଣ ଥିବ ନା ମାଇନସ୍ ମାଇନସ୍ ଥିଲେ ପ୍ରେଜେଣ୍ଟ କରିପାରିବା। ଏଠି କ'ଣ ଥିବ ନା ପ୍ଲସ୍ ମାଇନସ୍ ଥିଲେ ପ୍ରେଜେଣ୍ଟ କରିପାରିବା। ଦେଖ, ଆମେ ଏଗୁଡ଼ା ସବୁ ଶିଖେଇଛି, ମାନେ କ'ଣ କାହିଁକି ପ୍ରେଜେଣ୍ଟ କରୁଛନ୍ତି, ଆମେ କି ପ୍ରକାର କରୁଛନ୍ତି, ସବୁଗୁଡ଼ା ମୁଁ ପ୍ରପର କ'ଣ ଗୋଟେ ଗୋଟେ ପ୍ରପରଲି ଶିଖେଇଛି। ଏ କ'ଣ ଲେଖିବା ଏଠି ଦେଖ, 1 2 3 4 5, 1 2 3 4 5, 1 2 3 4 5, 1 2 3 4 5। ଦେଖ, ପ୍ରଥମ ସମୀକରଣରେ ମାନେ କ'ଣ, ପ୍ରଥମ ସମୀକରଣରେ କ'ଣ ଅଛି ଦେଖ, ଆମେ କ'ଣ ପଏଣ୍ଟ ବାହାର କରିଦେଇଛନ୍ତି? X ର ମୂଲ୍ୟ ଯଦି 0 ମାନେ ଅରିଜିନ ରହିବ, y ର ମୂଲ୍ୟ -4, ମାଇନସ୍ କୋଉ ପଟେ ନା ଏପଟେ। ତ କ'ଣ 1 2 3 4 ଏଇଠି ପାଇଗଲେ। X ର ମୂଲ୍ୟ ଯଦି -1 କୋଉ ପଟେ ମାଇନସ୍, y ର ମଧ୍ୟ ମାଇନସ୍ ମାନେ ଏପଟେ। ଦେଖ, ଏଟାକୁ କୋଉଠି ବି ନା ଏଠି। ଏବେ କ'ଣ ଏ ଦୁଇଟାକୁ ଆମେ କ'ଣ କରିବା ନା ଆମେ କ'ଣ ଯୋଡ଼ିବା। ସମୀକରଣ 1 ର ଆମେ ସରଳରେଖା ପାଇଗଲେ। କ'ଣ ପାଇଗଲେ ନା ରେଖା ପାଇଗଲେ କ'ଣ L1। ସମୀକରଣ 2 ର ମୂଲ୍ୟ ଦେଖ, x ର 0 ଅରିଜିନ, y ର -4, 1 2 3 4 କୋଉଠି ସେଇଠି ପଏଣ୍ଟ ପାଇଗଲେ। Y ର ମୂଲ୍ୟ କ'ଣ ପାଇଗଲେ ଦେଖ ନା y କୁ ଆମେ x ର ମୂଲ୍ୟ କ'ଣ -1, -1 ମାନେ କୋଉ ଏପଟେ 1, y ର ମୂଲ୍ୟ ମଧ୍ୟ -1, କ'ଣ ଏଇଠି ଦୁଇଟା ପଏଣ୍ଟ ଆମେ ସମାନ ଆସିବ। ତେବେ କ'ଣ L1 ତା ଉପରେ ମଧ୍ୟ L2 ଅବସ୍ଥିତ, କ'ଣ ନା L2। ଦେଖ, ଆମେ ଦୁଇଟା ସରଳରେଖା ପରସ୍ପର ଉପରେ କ'ଣ ଅବସ୍ଥିତ, ଦୁଇଟା ସରଳରେଖା ଆମେ ପରସ୍ପର ଉପରେ ଅବସ୍ଥିତ ଥିବାରୁ କ'ଣ ଅନେକ ସମାଧାନ ହେଇପାରିବ। କେମିତି ହେଇପାରିବ ଦେଖ, ଯଦି L1 ର 1 ସହିତ L2 ର ଆମେ 3 କ'ଣ ସରି L1 ର ଯଦି ଆମେ 3 ସହିତ L2 ର 1 ଯୋଡ଼ିପାରେ, ଗୋଟେ ସମାଧାନ ହେଇପାରିବ, 1/3 ହେଇପାରିବ। ବା L1 ର 5 ସହିତ L2 ର ଆମେ 4 କ'ଣ ମିଶି ଯାଇପାରେ, ତ କ'ଣ ଆମେ ସେକେଣ୍ଡ ଆନ୍ସର ପାଇବା। ଦେଖ, ଆମେ ଦୁଇଟା ସରଳରେଖା ପରସ୍ପର ଉପରେ ଯଦି କ'ଣ ଲମ୍ବିତ ଅଛନ୍ତି ବା କ'ଣ ପରସ୍ପର ଉପରେ ଗୋଟେ ରେଖାରେ ଅବସ୍ଥିତ ଅଛନ୍ତି, ତେବେ ଅନେକ ସମାଧାନ ସମ୍ଭବ। ତେବେ ଆମେ କ'ଣ ଜାଣିଲେ ଏଇଠି? ଆମେ ଦୁଇଟା ସରଳରେଖା ପରସ୍ପର ଉପରେ ପ୍ରତିବିମ୍ବ ବା ପରସ୍ପର ଉପରେ ଅବସ୍ଥିତ ଥିବାରୁ ଆମେ କ'ଣ ଏକରୁ ଅଧିକ ବା ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ ଜାଣିଗଲେ, ଯେଉଁଟାକି ଆମେ ପଢ଼ିଛନ୍ତି ଗ୍ରାଫ ସାହାଯ୍ୟରେ, ମାନେ ଗ୍ରାଫ ସାହାଯ୍ୟରେ ଆମେ ଦର୍ଶାଇ ଦେଲେ। ଏଠି କ'ଣ ଲେଖିପାରିବା ଆମେ? ଲେଖିପାରିବା ଦେଖ, କ'ଣ ଲେଖିପାରିବା ଯେ ନା ଲେଖିପାରିବା ଯେ ସମୀକରଣ ଦ୍ୱୟ ସଙ୍ଗତ, ନିର୍ଭରଶୀଳ ବା ଅନେକ ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ଲେଖିପାରିବି ତୁମେ? ଅତଏବ କ'ଣ ଦେଖିବା? ସଙ୍ଗତ କ'ଣ ଆମେ ସମୀକରଣ, ମୁଁ ସମୀକରଣ ଲେଖୁନି, ସଙ୍ଗତ ଓ ନିର୍ଭରଶୀଳ ବା କ'ଣ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଆମେ କ'ଣ ପାଇଗଲା ଦେଖ, ଆମେ ଯଦି ଦୁଇଟା ସରଳରେଖା ପରସ୍ପର ଉପରେ ପ୍ରତିବିମ୍ବ ଅବସ୍ଥିତ ଅଛନ୍ତି, ତେବେ କ'ଣ ଏମାନେ ସଙ୍ଗତ, ନିର୍ଭରଶୀଳ, ପରସ୍ପର ଉପରେ ନିର୍ଭରଶୀଳ ଏବଂ କ'ଣ ଅସଂଖ୍ୟ ସମାଧାନ। ମାନେ ଅସଂଖ୍ୟ ସମାଧାନ କେମିତି? ଯେମିତି କ'ଣ L1 ସରଳରେଖାର 1 ସହିତ L2 ସରଳରେଖା 3ଟା କ'ଣ ମିଶି ଯାଇପାରିବ, ମ୍ୟାଚ୍ ହେଇପାରିବ, କ'ଣ ଗୋଟେ ପଏଣ୍ଟ ଥାନ୍ତି, କ'ଣ ଏଇଟା ଗୋଟେ ସମାଧାନ ହେଇପାରିବ। ବା L1 ର ସରଳରେଖାର ଆମେ 5 ସହିତ L2 ସରଳରେଖା 3 ମିଶି ଯାଇପାରେ, ତ କ'ଣ ଏମାନେ ଗୋଟେ ସମାଧାନ ପାଇପାରିଲେ। ତ କ'ଣ ଆମେ ଯଦି ଦୁଇଟା ସରଳରେଖା ପରସ୍ପର ଉପରେ ମାନେ କ'ଣ ଅଛନ୍ତି, ତେବେ କ'ଣ ପରସ୍ପର ଉପରେ ଅବସ୍ଥିତ, ତେବେ ଆମେ କ'ଣ ଆମେ ଏକରୁ ଅଧିକ ମାନେ କ'ଣ ଆମେ ଅସଂଖ୍ୟ ସମାଧାନ ସମ୍ଭବ କରିପାରିବା ବା ସଙ୍ଗତ ନିର୍ଭରଶୀଳ ଆମେ ଦର୍ଶାଇ ପାରିବା। ଯେଉଁମାନେ ସ୍କ୍ରିନସଟ୍ ନେଇବ ଆରାମସେ ନେଇପାରିବ। ଦେଖ, ଓକେ, ଦେଖ ଆମେ ଦୁଇଟା କ'ଣ ଆମେ 6 ନମ୍ବର ଦୁଇଟା କରିଦେଲେ ସମୀକରଣ କ'ଣ ନା 6 ନମ୍ବର କ'ଣ ଡବଲ I ଏବଂ ଟ୍ରିପୁଲ I କରିଦେଲେ, ମାନେ ଗୋଟେ ଗୋଟେ ଦର୍ଶାଉଛନ୍ତି। ମାନେ କୌଣସି କ୍ୱେଶ୍ଚନକୁ ମାନେ ମୁଁ ଭଲ ଭାବରେ ଡିସ୍କସ୍ କରୁଛି, ମାନେ କ'ଣ ଯେଉଁ ପିଲାମାନେ ବୁଝିପାରିବେ, ପ୍ରତ୍ୟେକ ମାନେ ଛୋଟ ଛୋଟ ଭାଇମାନେ ତାକୁ ମାନେ କ'ଣ ନିଜେ ଲେଖିଲେ, ନିଜେ ପ୍ରାକ୍ଟିସ୍ କଲେ ଭଲ ଭାବରେ ବୁଝିପାରିବେ, କୌଣସି ଅସୁବିଧା ହେବ ନାହିଁ। ମୋର ମାନେ ପଢ଼େଇବା ମାନେ କ'ଣ ମାନେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଶିଖେଇବା। ସମସ୍ତେ ତ କ'ଣ ଆମେ କରିପାରିବା, କିନ୍ତୁ ଶିଖିବା ଦରକାର। ପ୍ରଥମେ ଆଗ୍ରହ ଥିବା ଦରକାର। ମାନେ କ'ଣ ଗୋଟେ ଗୋଟେ ଶିଖିଗଲେ ମାନେ ଆରାମସେ ତୁମେ କଭର କରିପାରିବ। ଦେଖ, ଆମେ ଅନୁଶୀଳନୀ 1 ଏର ମାନେ ସବୁଗୁଡ଼ା କୌଣସି ଗୁଡ଼ା କ୍ୱେଶ୍ଚନ୍ ନୁହେଁ ଯେ ମୁଁ ଛାଡ଼ି ଦେଇଛି। ମାନେ ଆମେ 6 ନମ୍ବର ଯାଏଁ କ'ଣ କମ୍ପ୍ଲିଟ୍ କଲେଣି, 1ରୁ 5। ମାନେ କୌଣସି କ୍ୱେଶ୍ଚନ୍କୁ ମୁଁ ଗୋଟେ ଗୋଟେ ମାନେ କୌଣସି କ୍ୱେଶ୍ଚନ୍କୁ ମୁଁ ପୁରା କ'ଣ କରିପାରିବ ବୋଲି ମୁଁ ଛାଡ଼ିନି, ସବୁଗୁଡ଼ାକୁ ଡିସ୍କସ୍ କରିଛି। ଆଉ ତମେ ହେଉଛି ପଢ଼, ତୁମ ଉପରେ ହେଉଛି ପଢ଼ିବାର ଦାୟିତ୍ୱ। ତୁମେ ପଢ଼ ଏବଂ ଗୋଟେ ଗୋଟେକୁ ଦେଖ, ଭଲ ଭାବରେ ଦେଖ। ଗୋଟେ ଥର ବୁଝି ଯାଉନି, ଦୁଇଥର ଟ୍ରାଏ କର। ମ୍ୟାଥମେଟିକ୍ସରେ ତୁମକୁ କୌଣସି ଅସୁବିଧା ହେବନି। ଯେତିକି ସର୍ଟ କ୍ୱେଶ୍ଚନ୍ ଆରାମସେ କଭର କରିପାରିବ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆରାମସେ ଆଟେଣ୍ଡ କରିପାରିବ। ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ମୋ ଲେକ୍ଚରକୁ ଦେଖୁଛ ବା ମୋ କ୍ଲାସ୍କୁ ଦେଖୁଛ, ଭଲ ଭାବରେ ଦେଖ ଏବଂ ନିଜକୁ ବହୁତ ଇମ୍ପ୍ରୁଭ୍ କର ଏବଂ ଭଲ ମାର୍କ ଆଣିବା ପାଇଁ ଟ୍ରାଏ କର। ମ୍ୟାଥମେଟିକ୍ସରେ କୌଣସି ଅସୁବିଧା କ'ଣ ହେବ ନାହିଁ, ଯଦି ତୁମେ ଭଲ ଭାବରେ ପଢ଼ିବ। ଯଦି ନ ପଢ଼ିବ ତ ବିଭିନ୍ନ ପ୍ରକାର ଅସୁବିଧା ହେବ। ସେଥିପାଇଁ ପଢ଼ ଏବଂ ବୁଝିବା ପାଇଁ ଟ୍ରାଏ କର ଏବଂ ନିଜେ ପ୍ରାକ୍ଟିସ୍ କର, ଦେଖିବ ଭଲ ମାର୍କ ଆସିବ ଏବଂ ଭଲ ମାନେ କ'ଣ ଭଲ ମାର୍କ ନେଇକି ତୁମେ ପାସ୍ କରିପାରିବ। ଆଉ ଯେଉଁ ଛୋଟ ଛୋଟ ଭାଇ ଭଉଣୀ ମୋ ଲେକ୍ଚରକୁ ଦେଖୁଛ ବା ମୋ କ୍ଲାସ୍କୁ ଦେଖୁଛ, ସେମାନଙ୍କ ପାଇଁ thank you very much.